ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଯାହାର ନାଁ ହେଉଛି ଆରତୀ ରୋଷେଇ ବ୍ଲଗ୍। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ ଲାଇକ୍ ମଧ୍ୟ କରିଥିବାରୁ। ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିପାରେ। କମେଣ୍ଟ ମଧ୍ୟ ଲେଖନ୍ତୁ, ତାହେଲେ ମୁଁ ଯାଇକି ମୋର କେଉଁଠି ଭୁଲ ତ୍ରୁଟି ରହୁଛି ମୁଁ ଜାଣିପାରିବି। ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଥିଲେ ଆପଣମାନେ ସେୟାର କରିବା ଭୁଲନ୍ତୁନି। ଆଜିର ଭିଡ଼ିଓରେ ଓଡ଼ିଆ ଘରର ମଟନ୍ ତରକାରୀ କେମିତି ପ୍ରସ୍ତୁତ କରାଯାଏ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ତାର ଆଜି ପ୍ରୋସେସ୍ ଆରମ୍ଭ କରିବା। ଆସନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ରେସିପି ଦରକାର। ଅଦା ରସୁଣ, କଟା ଆଳୁ, ସ୍ୱାଦ ଅନୁସାରେ ଲୁଣ, ଗୁଜୁରାତି, ଲବଙ୍ଗ, କଟା ପିଆଜ, କାଟିକି ରଖିଥିବା କଟା ବିଲାତି, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି, ଧଣିଆ ଗୁଣ୍ଡ, ମିଟ୍ ମସଲା, ରାଇ ତେଲ, ଗରମ ମସଲା। ଖାସି ମାଂସ ରାନ୍ଧିବା ପାଇଁ ମୁଁ ଏଇସବୁ ମସଲା ନେଇଛି। ଦେଖନ୍ତୁ, ମୁଁ ଆଗରୁ ଅଦା ରସୁଣର ଚୋପା ସବୁ ଛଡ଼େଇ ନେଇଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଆଜି ମୁଁ ବେଶିକା ମସଲା ନେଇଛି, କାହିଁକିନା ମୋର ବେଶିକା ମାଂସ ଅଛି, ବେଶୀ ମାଂସ ଅଛି, ସେଥିପାଇଁ ମୁଁ ବେଶୀ ମସଲା ନେଇଛି। ଶିଳରେ ବାଟି ହେବନି, ମୁଁ ସେଥିପାଇଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ ଦେଖିନେବା। ଏଇ ଭାବରେ ସବୁ ପ୍ରକାର ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆଳୁ ଭାଜି ନେବା, ସେଥିପାଇଁ ମୁଁ ତେଲ ଦେଉଛି। ହଳଦୀ ଗୁଣ୍ଡ ଦେଉଛି, ଲୁଣ। ଆଳୁକୁ ଭଲ ଭାବରେ ଭାଜି ନେବା। ତା କଲର୍ ଆସିବା ପର୍ଯ୍ୟନ୍ତ। ଆଳୁ ଆମର ଏବେ ହେଇ ଆସିଲାଣି, ବାଉଲକୁ କାଢ଼ି ନେବା। ଆସନ୍ତୁ ଆମେ ମାଂସର ଲୁଣ ହଳଦୀ ଗୋଳେଇ ନେବା ଭଲ ଭାବରେ। ଏଠି ମୁଁ 2 କେଜି ମାଂସ, ଖାସି ମାଂସ ନେଇଛି। ସେଇ ଅନୁସାରେ ଆପଣମାନେ ଲୁଣ ହଳଦୀ ଗୋଳେଇବେ। ଏମିତି ଭଲ ଭାବରେ ଲୁଣ ହଳଦୀ ଗୋଳେଇ ନିଅନ୍ତୁ। ଦେଖନ୍ତୁ, ଏବେ ମୁଁ ଭଲସେ ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ଆମର ରେସିପି ଷ୍ଟାର୍ଟ କରିବା। ତେଲ ଆମର ଏବେ ତାତି ଆସିଲାଣି। ଏବେ ମୁଁ ରଖିଥିବା ଡାଲଚିନି, ଲବଙ୍ଗ, ଗୁଜୁରାତି ପକାଇ ଦେଉଛି। କାଟିକି ରଖିଥିବା କଟା ପିଆଜ, କିଛି ଲୁଣ ଦେଉଛି। ମଝିରେ ମଝିରେ ଏମିତି ପିଆଜକୁ ଟାଳି ନିଅନ୍ତୁ। ପିଆଜ ଦେଖନ୍ତୁ ଆମର ଏବେ ନାଇଁ କଲର୍ ଆସିଗଲାଣି, ଏଇ ଦେଖି ନିଅନ୍ତୁ। ଏଇଭଳିଆ କଲର୍ ଆସିଲେ ଆପଣ ଅଦା ରସୁଣ ଦେବେ। ମୁଁ ଆଗ ରସୁଣ ନେଉଛି। କିଛି ହଳଦୀ ଗୁଣ୍ଡ ଦେଉଛି, କାହିଁକି ନା ଛିଟିକେ, ସେଥିପାଇଁ ମୁଁ ହଳଦୀ ଗୁଣ୍ଡ ଦେଉଛି, ଆଉ ଛିଟିକିବନି ମସଲା।
ଏବେ ଅଦା ଦେଇଦେବା, ଅଦା ଗ୍ରାଇଣ୍ଡିଙ୍ଗ ଆଗରୁ ଯେ ମୁଁ କରିକି ରଖିଥିଲି। ଭଲ ଭାବରେ ଏମିତି ଚାମଚ ମାରୁଥିବେ, କାହିଁକିନା ତଳେ ଲାଗିଯିବ। ଦେଖନ୍ତୁ, ମୁଁ ଅଳ୍ପ ଜାଳ ଦେଇଛି, କାହିଁକି ନା ଲାଗିଯିବ ବେଶୀ ଜାଳ ଦେନେ। ଏବେ ଆମର ମସଲା ହେଇ ଆସିଲାଣି। ଦେଖନ୍ତୁ, ଅଦା ରସୁଣ ଆମର ଏବେ ହେଇ ଆସିଲାଣି। କଟା ଯାଇଥିବା ବିଲାତି ଦେଉଛି। ମୁଁ ଏଠି 2ଟା ବିଲାତି ନେଇଛି। ତାପରେ କ'ଣ କ'ଣ ମସଲା ଦେଉଛି ଦେଖନ୍ତୁ। ହଳଦୀ ଗୁଣ୍ଡ, ମିଟ୍ ମସଲା, କାଶ୍ମୀର ଚିଲି ଦେଉଛି, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ତାପରେ ମୁଁ କିଛି ପାଣି ଦେଉଛି। ଦେଖନ୍ତୁ, ଦେଖନ୍ତୁ, ଆମର ମସଲା ଏବେ ହେଇ ଆସିଲାଣି। ଏବେ ମସଲା ହେଇ ଆସିଲାଣି। ଏବେ ଆମେ ମଟନକୁ ଦେଇଦେବା। ଆପଣମାନେ ବି ଏମିତି ମଟନ୍ ତରକାରୀ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ମୁଁ କିଛି ପାଣି ଦେଇଦେଉଛି। ଏବେ କିଛି ସମୟ ପାଇଁ ଆମେ ଢାଙ୍କିଦେବା ସିଝିବା ପାଇଁ। ହାଇ ସାଙ୍ଗମାନେ, ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ମଧ୍ୟ କରିନିଅନ୍ତୁ, କମେଣ୍ଟ ମଧ୍ୟ ଲେଖନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ମଝିରେ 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 ଏମିତି ଚାମଚ ମାରିବେ, ନହେଲେ ତଳେ ଲାଗିଯିବ। ଆମର ସିଝି ନାହିଁ, ଆଉ କିଛି ସମୟ ଲାଗିବ ସିଝିବା ପାଇଁ। ମଟନ୍ ଏବେ ଆମର ଅଧା ସିଝି ଆସିଲାଣି। ଏବେ ଆମେ ଆଳୁ ଦେଇଦେବା, ଛାଣି ଭାଜିକି ରଖିଥିବା ଆଳୁ ଦେଇଦେବା।
ଖାସି ମାଂସର ତେଲ ଦେଖନ୍ତୁ, ଗରମ ପାଣିରେ ପକେଇକି ରଖିଥିଲି ଆଗରୁ, କାହିଁକିନା ସାଙ୍ଗରେ ମୁଁ ଦେଇନଥିଲି, ମଟନ୍ ସହିତ ଦେଇନଥିଲି, କାହିଁକିନା ଆମର ସାଙ୍ଗରେ ଦେଇଥିଲେ ଏଗୁଡ଼ା ସବୁ ତରଳି ଯାଇଥାନ୍ତା। ସେଥିପାଇଁ ମୁଁ ଗରମ ପାଣିରେ ପକେଇକି ରଖିଛି। ଦେଖନ୍ତୁ, ଏବେ ଆମେ ଦେଇଦେବା। ଏବେ ମୁଁ ଆଗରୁ ଗରମ ପାଣି କରିକି ରଖିଥିଲି, ଏବେ ସେ ଗରମ ପାଣି ଦେଇଦେଉଛି। ଦେଖନ୍ତୁ, ଆମର ମଟନ୍ ଏବେ ନାଇଁ ସିଝି ଆସିଲାଣି। ଏବେ ଆମର ମଟନ୍ ପ୍ରସ୍ତୁତ ହେଇଗଲା। ଏବେ ଆମେ ତଳକୁ ଓହ୍ଲେଇ ଦେବା।